ବିଶ୍ୱକପ୍ରେ କାହିଁକି ହାରିଲା ଭାରତ? କ'ଣ ରହିଛି ପରାଜୟ ପଛର ପ୍ରମୁଖ କାରଣ? ଆସନ୍ତୁ ଜାଣିବା ପାଞ୍ଚଟି ବଡ଼ କାରଣ। ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି। ଏହିପରି ଭାରତୀୟ ଦଳର ତୃତୀୟ ଥର ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗିଯାଇଛି। ଅଷ୍ଟ୍ରେଲିଆ ଆଗରେ ଭାରତ 241 ରନ୍ର ଲକ୍ଷ୍ୟ ରଖିଥିଲା। ଅଷ୍ଟ୍ରେଲିଆ 43 ଓଭରରେ 4 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଓପନର ଟ୍ରାଭିସ୍ ହେଡ୍ ଅଷ୍ଟ୍ରେଲିଆର ବିଜୟରୁ ହିରୋ ଥିଲେ। ବାସ୍ତବରେ ଏକ ସମୟରେ ତିନି ଜଣ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ 48 ରନ୍ ସ୍କୋରରେ ପ୍ୟାଭିଲିୟନକୁ ଫେରିଥିଲେ। କିନ୍ତୁ ଟ୍ରାଭିସ୍ ହେଡ୍ ଓ ମାର୍ନସ୍ ଲାବୁସାଗ୍ନେ ଟିମ୍ ଇଣ୍ଡିଆକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ କୌଣସି ସୁଯୋଗ ଦେଇନଥିଲେ। 120 ବଲ୍ରେ 137 ରନ୍ ସ୍କୋର କରିବା ପରେ ଟ୍ରାଭିସ୍ ହେଡ୍ ଆଉଟ୍ ହୋଇଥିଲେ। ସେ ନିଜ ଇନିଂସରେ 15ଟି ଚୌକା ଓ 4ଟି ଛକା ମାରିଥିଲେ, ଯେତେବେଳେ କି ମାର୍ନସ୍ ଲାବୁସାଗ୍ନେ 110 ବଲ୍ରେ 58 ରନ୍ ସଂଗ୍ରହ କରିଥିଲେ। ସେ ନିଜ ଇନିଂସରେ 4ଟି ଚୌକା ମାରିଥିଲେ। ଟ୍ରାଭିସ୍ ହେଡ୍ ଓ ମାର୍ନସ୍ ଲାବୁସାଗ୍ନେ ମଧ୍ୟରେ 192 ରନ୍ର ପାର୍ଟନରସିପ୍ କରିଥିଲେ। ଆସନ୍ତୁ ଟିମ୍ ଇଣ୍ଡିଆର ପରାଜୟର ପାଞ୍ଚଟି ବଡ଼ କାରଣ ଉପରେ ନଜର ପକାଇବା। ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ମାତ୍ର 240 ରନ୍ ସ୍କୋର କରିପାରିଥିଲେ। ଏଭଳି ପରିସ୍ଥିତିରେ ଭାରତୀୟ ଫିଲ୍ଡରଙ୍କଠାରୁ କଡ଼ା ଫିଲ୍ଡିଂ ଆଶା କରାଯାଉଥିଲା, କିନ୍ତୁ ଟିମ୍ ଇଣ୍ଡିଆର ଫିଲ୍ଡରମାନେ ବଡ଼ ମ୍ୟାଚ୍ରେ ନିରାଶ କରିଥିଲେ। ଭାରତୀୟ ଫିଲ୍ଡରମାନେ ରନ୍ ଆଉଟ୍ କରିବାର ଅନେକ ସୁଯୋଗ ହାତଛଡ଼ା କରିଥିଲେ। ଫଳସ୍ୱରୂପ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ବିଶ୍ୱକପ୍ରେ ଭାରତୀୟ ବୋଲରମାନେ ବହୁତ ପ୍ରଭାବିତ ହୋଇଥିଲେ ମଧ୍ୟ ଟାଇଟଲ ମ୍ୟାଚ୍ରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କ ସାମ୍ନାରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। ଜସପ୍ରୀତ ବୁମରାଙ୍କ ବ୍ୟତୀତ ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ ନିରାଶ କରିଥିଲେ। ଟିମ୍ ଇଣ୍ଡିଆର ବୋଲରମାନେ ଟାଇଟଲ ମ୍ୟାଚ୍ରେ ଲାଚାର ଥିବା ଦେଖାଯାଉଥିଲେ। ଟସ୍ ହାରିବା ପରେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ମାନେ ନିୟମିତ ବ୍ୟବଧାନରେ ବେପରୁଆ ସଟ୍ ଖେଳି ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ଅଷ୍ଟ୍ରେଲିଆ ବୋଲରମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ, କିନ୍ତୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ମାନେ ଅନେକ ବେପରୁଆ ସଟ୍ ଖେଳି ନିଜ ୱିକେଟ୍ ଦେଇଥିଲେ। ଟିମ୍ ଇଣ୍ଡିଆ ପାଇଁ କେବଳ ବିରାଟ କୋହଲି ଓ କେଏଲ୍ ରାହୁଲ 50 ରନ୍ ମାର୍କ ଛୁଇଁ ପାରିଥିଲେ। ଏହା ବ୍ୟତୀତ ବାକି ବ୍ୟାଟ୍ସମ୍ୟାନ୍ମାନେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଭାରତୀୟ ବୋଲରମାନେ ବହୁତ ଅତିରିକ୍ତ ରନ୍ ଦେଇଥିଲେ। ବିଶେଷ କରି ପ୍ରାରମ୍ଭିକ ଓଭରରେ ମହମ୍ମଦ ସାମି ନିଜ ଲାଇନ୍ ଆଣ୍ଡ ଲେନ୍ଥରୁ ବିଚ୍ୟୁତ ହେବା ପରି ମନେ ହେଉଥିଲା। ଏହା ବ୍ୟତୀତ ଅନ୍ୟ ବୋଲରଙ୍କ ଅବସ୍ଥା ମଧ୍ୟ ସମାନ ରହିଥିଲା। ଟିମ୍ ଇଣ୍ଡିଆର ବୋଲରମାନେ ଖରାପ ଲାଇନ୍ ଓ ଲେନ୍ଥରେ ବୋଲିଂ ଜାରି ରଖିଥିଲେ। ଫଳସ୍ୱରୂପ କଙ୍ଗାରୁ ବ୍ୟାଟ୍ସମ୍ୟାନ୍ମାନେ ସହଜରେ ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ଅନେକ ଖରାପ ଫିଲ୍ଡ କରିଥିଲେ। ଭାରତୀୟ ବୋଲରମାନେ 18ଟି ଅତିରିକ୍ତ ରନ୍ ଦେଇଥିଲେ, ଯେଉଁଥିରେ 7 ବାଇ ଓ 11 ୱାଇଡ୍ ସାମିଲ ଥିଲା। ଭାରତର 240 ରନ୍ ଜବାବରେ ଅଷ୍ଟ୍ରେଲିଆର ତିନି ଜଣ ବ୍ୟାଟ୍ସମ୍ୟାନ୍ 48 ରନ୍ ଭିତରେ ପ୍ୟାଭିଲିୟନକୁ ଫେରିଥିଲେ। କିନ୍ତୁ ଟ୍ରାଭିସ୍ ହେଡ୍ ଭାରତୀୟଙ୍କ ଆଶାକୁ ଧ୍ୱଂସ କରିଦେଇଥିଲେ। 120 ବଲ୍ରେ 137 ରନ୍ ସ୍କୋର କରିବା ପରେ ଟ୍ରାଭିସ୍ ହେଡ୍ ମହମ୍ମଦ ସିରାଜଙ୍କ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। କିନ୍ତୁ ସେତେବେଳକୁ ଅଷ୍ଟ୍ରେଲିଆର ବିଜୟ ନିଶ୍ଚିତ ହୋଇଯାଇଥିଲା। ଏକ ସମୟରେ ଅଷ୍ଟ୍ରେଲିଆ 3 ୱିକେଟ୍ ହରାଇବା ପରେ ଭାରତୀୟ ପ୍ରଶଂସକଙ୍କ ଆଶା ବଢ଼ିଯାଇଥିଲା, କିନ୍ତୁ ଭାରତ ପାଇଁ ଟ୍ରାଭିସ୍ ହେଡ୍ କୌଣସି ସୁଯୋଗ ଦେଇନଥିଲେ। Report, ରାଇଜିଂ ଓଡ଼ିଶା।